ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମ ତରଫରୁ ଏବଂ MBC TV ତରଫରୁ I wish you all Merry Christmas. ତ ଆସନ୍ତୁ ଆଜି ଆମେ ଜାଣିବା ଖ୍ରୀଷ୍ଟମାସର ପ୍ରକୃତ ବାର୍ତ୍ତା କ'ଣ ଥିଲା। ଏ ବିଷୟରେ ଡିସ୍କସନ୍ କରିବା ପାଇଁ ଆମ ମଧ୍ୟରେ ଅଛନ୍ତି ବିଶପ ଡକ୍ଟର ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର।
ତ ଯେମିତି ସାର୍ ମୁଁ କହିଲି କି ଆମର ଖ୍ରୀଷ୍ଟମାସର celebration everywhere it's going on, ତ ଏଇ ଯେଉଁ ଖ୍ରୀଷ୍ଟମାସର ସାର୍ ପ୍ରକୃତ ଯେଉଁ ମେସେଜ ଅଛି ସେଟା କ'ଣ ଅଛି ସାର୍?
ଦେଖନ୍ତୁ, ମୁଁ ଏଇ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ ମଧ୍ୟ ମେରି ଖ୍ରୀଷ୍ଟମାସ, ବହୁତ ବହୁତ ଶୁଭେଚ୍ଛା। ତ ଆଜି ଆମେ ବହୁତ ଖୁସିର ଦିନ ଅଟେ, ଏଥିପାଇଁ କି ଆଜି ସାରା ପୃଥିବୀରେ ମେରି ଖ୍ରୀଷ୍ଟମାସ ପାଳନ କରାଯାଉଛି। ଏଥିପାଇଁ ପାଳନ କରାଯାଉଛି ଯେ ଆମେ ସବୁ ଜାଣିଛେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କର ଜନ୍ମଦିନକୁ ମନେ ପକାଇବା ପାଇଁ ସମସ୍ତେ ସାରା ପୃଥିବୀ ଆଜି ଉତ୍ସବ କରନ୍ତି। କିନ୍ତୁ ମେନ୍ ଯେଉଁ ମୁଖ୍ୟ ଯେଉଁ ବାର୍ତ୍ତା ଅଛି, ଲେଖାଯାଉଛି ଯେ ଈଶ୍ୱର 2000 ବର୍ଷ ତଳେ, ଈଶ୍ୱରକୁ ଆମେ ଆପଣଙ୍କୁ ଅନେକ ଥର ବୁଝେଇଛି, ଈଶ୍ୱର ହେଉଛନ୍ତି ଆତ୍ମା, କିନ୍ତୁ ସେ ଆତ୍ମା ରୂପୀ ଈଶ୍ୱର 2000 ବର୍ଷ ତଳେ ମନୁଷ୍ୟ ରୂପ ନେଇ ପୃଥିବୀକୁ ଆସିଲେ ଏବଂ ଈଶ୍ୱର ଗୋଟେ ଅଲଗା ବ୍ୟକ୍ତିତ୍ୱ ଅଟନ୍ତି, ମନୁଷ୍ୟ ଅଲଗା। ଗୋଟେ ଜାଗାରେ ଲେଖା ହେଇଛି ଈଶ୍ୱର ମନୁଷ୍ୟ ନୁହନ୍ତି କି ମଣିଷ ଈଶ୍ୱର ନୁହେଁ, କିନ୍ତୁ ଈଶ୍ୱର ନିଜକୁ ମଣିଷ କଲେ ବା ନିଜକୁ ମଣିଷ ରୂପ ନେଇକି ସେ ପୃଥିବୀକୁ ଆସିଲେ ଏବଂ ଲେଖାଯାଉଛି ସେ ଆମମାନଙ୍କ ମଧ୍ୟରେ ରହିଲେ। ଈଶ୍ୱର ଯେ ମନୁଷ୍ୟ ହେଲେ, ଆମ ଭଳିଆ ସୁଖ ଦୁଃଖର ବ୍ୟକ୍ତି ହେଲେ, ଆମ ପରି ହେଲେ, ଏଇଟା ଗୋଟେ ଖୁସିର ଖବର। ତେଣୁ ଏଇ ଖବରକୁ ସାରା ପୃଥିବୀ ଲୋକ ଜାଣିବା ଦରକାର। ଏଥିପାଇଁ ଆମେମାନେ ଉତ୍ସବ ମନାଉଛୁ ଯେ ଆମେ ସବୁବେଳେ ଭାବୁଛୁ ଈଶ୍ୱର ସ୍ୱର୍ଗରେ ଅଛନ୍ତି, ତାଙ୍କୁ କିଏ ଦେଖିନାହାନ୍ତି, କିଏ ତାଙ୍କୁ ଜାଣିଛି, ଅଛି ନା ପ୍ରଶ୍ନ ଗୁଡ଼ା। କିନ୍ତୁ ଆଜି ଏଥିପାଇଁ ଆମେମାନେ ଖୁସି, ଯେଉଁ ଈଶ୍ୱରଙ୍କୁ କେହି କେବେ ଦେଖିନାହାନ୍ତି, ଯିଏ ସ୍ୱର୍ଗରେ ଅଛନ୍ତି, ସେ ମଣିଷ ଯେପରି ତାହାଙ୍କୁ ଜାଣିବ, ତାହାଙ୍କୁ ଚିହ୍ନିବ ସେ କିଏ। ତେଣୁ ପ୍ରଭୁ ଈଶ୍ୱର ଭାବିଲେ ମୁଁ ଯଦି ତଳକୁ ଯିବିନି, ମୁଁ ଯଦି ମଣିଷ ହେବିନି, ତାହେଲେ ସେମାନେ ମୋତେ କେମିତି ଚିହ୍ନିବେ? ତେଣୁ ଈଶ୍ୱର ଯେ ମନୁଷ୍ୟ ହେଲେ, ଏଇଟା ହେଉଛି ଖ୍ରୀଷ୍ଟମାସର ଗୋଟେ ବହୁତ ବଡ଼ ଖବର, ମୁଖ୍ୟ ବାର୍ତ୍ତା କହିଲେ ଚଳିବ।
ଏଇଟା ଟିକେ ସାର୍ ଏକ୍ସପ୍ଲେନ୍ କରନ୍ତୁ, ମଣିଷ ରୂପ କାହିଁକି ସେ ଜନ୍ମ ନେଇଛନ୍ତି?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଈଶ୍ୱର ଖାଲି ଯେ ମଣିଷ ହେଲେ, ମଣିଷ ହେବା ପାଇଁ ମଣିଷ ହେଇନାହାନ୍ତି। ଈଶ୍ୱର ମଣିଷ ହେବାର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଥିଲା। ଆଉ ସେ ଉଦ୍ଦେଶ୍ୟ ଆପଣ ଦେଖିବେ ବାଇବଲରେ ଲେଖାଯାଉଛି ଯେ ଈଶ୍ୱରଙ୍କ ଦୂତ ଘୋଷଣା କରନ୍ତି ଏବଂ କହନ୍ତି ଯେ ଏଇ ଯେଉଁ ପୁତ୍ର ଜନ୍ମଗ୍ରହଣ କରିବେ ମରିୟମଙ୍କ ଦେଇ, ସେ ତାଙ୍କୁ କହୁଛନ୍ତି ତୁମେ ତାଙ୍କ ନାମ ଯୀଶୁ ଦେବ, ହେଲା, ଏବଂ ସେ ଲୋକମାନଙ୍କୁ ସେମାନଙ୍କର ପାପରୁ ଉଦ୍ଧାର କରିବେ। ତେଣୁ ଈଶ୍ୱର ମନୁଷ୍ୟ ହେବାର ଉଦ୍ଦେଶ୍ୟ ପ୍ରଭୁ ଯୀଶୁଙ୍କ ରୂପରେ ଏଥିପାଇଁ ଯେପରି ସେ ମନୁଷ୍ୟମାନଙ୍କର ପାପକୁ ପରିଷ୍କାର କରନ୍ତି, ପ୍ରାୟଶ୍ଚିତ କରନ୍ତି ଏବଂ ମନୁଷ୍ୟମାନଙ୍କୁ ଉଦ୍ଧାର କରନ୍ତି। ତେଣୁ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ପାପରୁ ଈଶ୍ୱର ପ୍ରଭୁ ଯୀଶୁଙ୍କ ରୂପରେ ପୃଥିବୀକୁ ଆସିଲେ।
ଓକେ ସାର୍, ମାନେ ଆପଣ କହୁଛନ୍ତି କି ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନା କରିବା ପାଇଁ ଆସିନଥିଲେ?
ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମ ସ୍ଥାପନ କରିବା ପାଇଁ ଆସିନଥିଲେ। ଯେମିତି ଆପଣ କହୁଥିଲି, ସେ ପୃଥିବୀକୁ ଆସିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା କିପରି ସେ ମନୁଷ୍ୟର ପାପର ପ୍ରାୟଶ୍ଚିତ କରିବେ। ଖ୍ରୀଷ୍ଟମାସ ଆଉ ଗୋଟେ ବାର୍ତ୍ତା, ଅନେକ ବାର୍ତ୍ତା ମଧ୍ୟରେ ଆଉ ଗୋଟେ ମୁଖ୍ୟ ବାର୍ତ୍ତା ବି ଏହା ଅଟେ ଯେ ଈଶ୍ୱର ତ ମନୁଷ୍ୟ ହେଲେ ସତ କଥା, କିନ୍ତୁ ମନୁଷ୍ୟ ହେବାର ଉଦ୍ଦେଶ୍ୟ ହେଉଛି ଯେପରି ଯେମିତି ଆମେ କଥା ହେଉଛେ, ମଣିଷର ପାପର ପ୍ରାୟଶ୍ଚିତ ଯେପରି କରିବେ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶରେ ଆପଣ ଦେଖିବେ କ୍ରୁଶାର୍ପିତ ହେଇଛନ୍ତି, କ୍ରୁଶରେ ଝୁଲୁଛନ୍ତି, ସେଟା କ'ଣ ବହୁତ ଲୋକ ଅବଶ୍ୟ ଜାଣିନଥାନ୍ତି। ଯେଉଁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲିଛନ୍ତି, ସେଟା ପ୍ରକୃତରେ ସେ ମଣିଷ ସମାଜର ହୋଲ୍ ୱାର୍ଲଡ ମଣିଷର ପାପର ସେ ସେଇ ଜାଗାରେ ପ୍ରାୟଶ୍ଚିତ କରୁଥିଲେ। ତେଣୁ ଏଇ ଯେଉଁ କ୍ରୁଶରେ ଯୀଶୁ ଝୁଲୁଥିଲେ, ଏଟା ହେଉଛି ପ୍ରାୟଶ୍ଚିତ ରୂପକ ବଳି। ଆମେ ସବୁବେଳେ ଶୁଣୁଛୁ ଯେ ଈଶ୍ୱରଙ୍କ ନିମନ୍ତେ ମଣିଷ ବଳି ଦେଉଛି।
ହଁ ସାର୍।
ରାଇଟ୍? କିନ୍ତୁ ବାଇବଲ ଲେଖା ଅଛି ମଣିଷ ନିମନ୍ତେ ଈଶ୍ୱର ବଳି ଦେଉଛନ୍ତି।
ୱାଓ।
ତ ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ ବର୍ତ୍ତମାନ ସ୍ୱୟଂ ଈଶ୍ୱର ଆଉ କୌଣସି ବଳି ଦେଉନାହାନ୍ତି, ସ୍ୱୟଂ ଈଶ୍ୱର ନିଜେ ବଳି ହେବା ପାଇଁ ପୃଥିବୀକୁ ଆସିଲେ। ଏଇଟା ହେଉଛି ଖ୍ରୀଷ୍ଟମାସ, ଯେ ସେ ନିଜେ ବଳି ହେବେ, ନିଜେ ବଳି ହେବା ପାଇଁ ସେ ପୃଥିବୀକୁ ଆସିଲେ। ତେଣୁ ଯୀଶୁ ପୃଥିବୀ ଥିବା ସମୟ କହିଲେ, ମୁଁ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବା ପାଇଁ ଆସିଅଛି। ତ ଯୀଶୁ କହିଲେ ମୁଁ ଧର୍ମ ସ୍ଥାପନ କରିବାକୁ ଆସିନି। ଆମେ ଯେମିତି କଥା ହେଉଥିଲେ, ସେ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବାକୁ ଆସିନାହାନ୍ତି, ବରଂ ମୁକ୍ତିର ମୂଲ୍ୟ ସ୍ୱରୂପେ। ଦେଖନ୍ତୁ, ପ୍ରତ୍ୟେକ କୌଣସି ବିଷୟକୁ ମୁକ୍ତ କରିବା ପାଇଁ ମୂଲ୍ୟ ଦେବାକୁ ପଡ଼ିଥାଏ। ଠିକ୍ ସେମିତିଆ ମଣିଷମାନଙ୍କୁ ମଧ୍ୟ ସେମାନଙ୍କର ପାପରୁ ମୁକ୍ତ କରିବା ପାଇଁ ଏକ ମୂଲ୍ୟ ଦରକାର ଥିଲା, ଆଉ ସେ ମୂଲ୍ୟ ହେଉଛି ଏକ ପବିତ୍ର ବ୍ୟକ୍ତିଙ୍କର ଜୀବନ। ତ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେ ପବିତ୍ର ବ୍ୟକ୍ତି, ଯିଏକି ଆପଣା ପ୍ରାଣକୁ, ଆପଣା ଜୀବନକୁ ଉତ୍ସର୍ଗ କଲେ। ଆପଣ ଦେଖିବେ ଆଜି ବି ଲୋକମାନେ ପଶୁ ପକ୍ଷୀର ବଳି ଦେଉଛନ୍ତି, ଭାବୁଛନ୍ତି ଏଇ ପଶୁ ପକ୍ଷୀର ଯଦି ବଳି ଦେବି ଈଶ୍ୱର ସନ୍ତୁଷ୍ଟ ହେବେ।
ହଁ, ଆମେ ସେଟା ଭାବୁ।
ଭାବୁଛୁ ତ ପଶୁ ପକ୍ଷୀର ବଳି ଦେଇଦେଲେ ଈଶ୍ୱର ସନ୍ତୁଷ୍ଟ ହେଇଗଲେ ସେ ମୋ ପ୍ରତି କୃପା କରିବେ। ଠିକ୍ ଅଛି। ତ ଏଇ ଯେଉଁ କନସେପ୍ଟଟା ମନ ମଧ୍ୟରେ ମଣିଷର ଅଛି, ବାଇବଲ ଲେଖା ହେଉଛି ଯେ ପଶୁ ଏବଂ ପକ୍ଷୀର ବଳିଦାନ ଦ୍ୱାରା ମଣିଷର ପାପର ପ୍ରାୟଶ୍ଚିତ ହେବନି। ମଣିଷର ପାପର ପ୍ରାୟଶ୍ଚିତ ପାଇଁ ମଣିଷକୁ ହିଁ ବଳି ଦେବାକୁ ପଡ଼ିବ। ତେଣୁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ ଏବଂ ଗୋଟେ ଜାଗା ଲେଖା ହେଇଛି ସେ ବଳିଦାନ ଈଶ୍ୱର ଗ୍ରହଣ କରନ୍ତି ନାହିଁ, ହୋମ ବଳି ଈଶ୍ୱର ଗ୍ରହଣ କରନ୍ତି ନାହିଁ, ବାଇବଲ ଲେଖା ହେଇଛି। ବରଂ ଈଶ୍ୱର ଏଇପରା ଗୋଟେ ଶରୀରକୁ ନିର୍ମାଣ କଲେ ଯେଉଁ ଶରୀରରେ ଆସି ଯୀଶୁଖ୍ରୀଷ୍ଟ ବାସ କରିବେ। ତ ଯୀଶୁ ଆସିଲେ ଏବଂ ଯେଉଁ ଈଶ୍ୱର ଯେଉଁ ଶରୀର ନିର୍ମାଣ କରିଛନ୍ତି ମାତାଙ୍କ ଗର୍ଭରେ, ଏବଂ ସେଠି ସେ ଆସିଲେ ଏବଂ ସେ ଗର୍ଭ ରହିଲେ ଏବଂ ସେ ତାଙ୍କର ଜନ୍ମ ହେଇଛି। କିନ୍ତୁ ଏଇ ଯେଉଁ ଯୀଶୁଙ୍କର ଶରୀର, ଏ ଶରୀର ଯେପରି ସମୁଦାୟ ମାନବ ସମାଜର ପାପର ପ୍ରାୟଶ୍ଚିତ ନିମନ୍ତେ ଉତ୍ସର୍ଗୀକୃତ ହେବ, ଏଥିପାଇଁ ତାଙ୍କର ଜନ୍ମ ହେଲା। ଫର୍ ଏକ୍ଜାମ୍ପଲ୍, ମନେକର ଆମେ ଗୋଟେ ଛେଳିକୁ ବଳିଦାନ କରିବାକୁ ଚାହୁଁଛୁ। ଆମେ କ'ଣ କରୁଛୁ? ଛେଳିଟାକୁ ଆଣୁଛୁ, ତାକୁ ତିଆରି କରି ରଖୁଛୁ, ଯେଉଁଦିନ ବଳି ହେବ ତାକୁ ବଳି ଦେଉଛୁ। ଭାବୁଛୁ ଏଇ ଛେଳିଟା ବଳି ଦେଲା, ଆମ କାମ ହେଇଗଲା। ସେଇ ଯେଉଁ ଛେଳି ଗୋଟେ ପ୍ରକାର ପ୍ରଭୁ ଯୀଶୁ ଅଟନ୍ତି। ତ ସିଏ ଆସିଲେ, ନିଜକୁ ପ୍ରସ୍ତୁତ କଲେ, 33 ବର୍ଷ 6 ମାସ ପୃଥିବୀ ରହିଲେ, ନିଜକୁ ପ୍ରସ୍ତୁତ କଲେ। ବଳି ଦେବାର ସମୟ ଆସିଲା, ସେ ନିଜକୁ ପରମେଶ୍ୱର ଏମିତି ଘଟଣା ଚକ୍ର ତାଙ୍କୁ ମାନେ ରଖିଲେ। ଏଇଟା ଆରେଞ୍ଜ ବାଇ ଗଡ୍, ଈଶ୍ୱର ତାକୁ ଆରେଞ୍ଜ, ପ୍ରତ୍ୟେକ ଘଟଣାକୁ ପରମେଶ୍ୱର ତାଙ୍କର ଶକ୍ତି ତାକୁ ସେ ମାନେ ସଂଗଠିତ କରିଥିଲେ। ତ ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲିଲେ, ତାଙ୍କର ମୃତ୍ୟୁଭୋଗ ହେଲା। ଲୋକଙ୍କୁ ଲାଗିଲା ଯେ ଅନ୍ୟମାନେ ତାଙ୍କୁ କ୍ରୋଧ କରି, ହିଂସା କରି ତାଙ୍କୁ କ୍ରୁଶରେ ଚଢ଼େଇ ଦେଲେ, କ୍ରୁଶରେ ମାରିଦେଲେ, ଲୋକଙ୍କୁ ସେମିତି ଲାଗୁଛି। କିନ୍ତୁ it is orchestrated by God. କିନ୍ତୁ ଈଶ୍ୱର ସେ ପରିସ୍ଥିତିକୁ ସେ ଆଲାଉ କଲେ ଏବଂ ସେଇ ପରିସ୍ଥିତିରେ ଈଶ୍ୱର ତାଙ୍କରି ମାନେ ପ୍ରଭୁ ଯୀଶୁ ନିଜକୁ ବଳି କରିଦେଲେ, ଯେଉଁଦ୍ୱାରା କି ମଣିଷର ପାପର ପ୍ରାୟଶ୍ଚିତ ହେଲା। ତ ଏଇ ପାପର ପ୍ରାୟଶ୍ଚିତ କରିବା ପାଇଁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ। ଆପଣ ଦେଖିବେ, ପାପର ପ୍ରାୟଶ୍ଚିତ କରିବା ପାଇଁ ଲୋକମାନେ ବହୁତ କିଛି କରନ୍ତି, କିନ୍ତୁ ଆଉଥରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ପାପର ପ୍ରାୟଶ୍ଚିତ କରିବା ପାଇଁ କିଛି କରିବା ଦରକାର ନାହିଁ। ଆପଣଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ସ୍ୱୟଂ ଈଶ୍ୱର ଜଗତକୁ ଆସିଲେ। ଏଇଟା ହେଉଛି ଖ୍ରୀଷ୍ଟମାସ।
ସାର୍, ଏଇଟା ବହୁତ ଡିଫରେଣ୍ଟ ମେସେଜ ଆପଣ କହିଲେ, ବହୁତ ଡିଫରେଣ୍ଟ ମେସେଜ।
ତ ଲୋକ ଶୁଣି ନାହାନ୍ତି, ଲୋକ ମଧ୍ୟରେ ବିଭିନ୍ନ ଭିନ୍ନ ଧାରଣା ଅଛି। ମୁଁ ଯେମିତି ଆପଣଙ୍କୁ ଥରେ କହୁଥିଲି, ଲୋକଙ୍କ ପାଖରେ ଠିକ୍ ସୋର୍ସରୁ ଇନଫର୍ମେସନ୍ ପହଞ୍ଚୁନି। ଲୋକେ ୟାଠୁ ଟିକେ ଶୁଣିବେ, ତା ଟିକେ ଶୁଣିବେ, କ'ଣ କ'ଣ କିଏ ଭାବୁଛନ୍ତି। ଯଦି ବାଇବଲକୁ ପଢ଼ିବେ ନିରପେକ୍ଷ ଭାବରେ, ଟିକେ ଖୋଲା ହୃଦୟରେ ପଢ଼ିବେ, ତାହେଲେ ବୁଝିଯିବେ ଯେ ଯୀଶୁଖ୍ରୀଷ୍ଟ କାହିଁକି ପୃଥିବୀକୁ ଆସିଥିଲେ, ଯେଉଁଟାକି ଆଜି ଆମେ ଡିସ୍କସ୍ କରୁଛେ।
ସେ ଯେଉଁ ଆପଣ କହିଲେ, ଗୋଟେ କ୍ୱେଶ୍ଚନ୍ ମାଇଣ୍ଡରେ ଆସେ କି ଯଦି ପ୍ରଭୁ ଯୀଶୁ ସ୍ଥାପନ କରିନାହାନ୍ତି ଖ୍ରୀଷ୍ଟିଆନ ରିଲିଜନକୁ, ଆମେ ଦେଖିପାରୁଛୁ ପୃଥିବୀ ସାରା ତ ଅଛି ଖ୍ରୀଷ୍ଟିଆନ ରିଲିଜନ, ତ ଏଇଟା କେମିତି ହେଇଛି ସାର୍?
ସତ କଥା, ଯଦ୍ୟପି ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବା ପାଇଁ ଆସିନଥିଲେ, ତଥାପି ଯେତେବେଳେ ଆମେ ଜଗତକୁ ଆଜି ଦେଖୁଛୁ, ଆପଣ କହିବା ଅନୁସାରେ ଖ୍ରୀଷ୍ଟିଆନ ଧର୍ମଟା ତ ଅଛି ହିଁ ଅଛି, ଆମେ ତାକୁ ମନା କରିପାରିବାନି। ୟାକୁ ଆମେ କେମିତି ବୁଝେଇବା? ଦେଖନ୍ତୁ, ମଣିଷ କ'ଣ କରେ? ମଣିଷ ଯେତେବେଳେ କିଛି ସତ୍ୟକୁ ଜାଣେ, ଜାଣିସାରିଲା ପରେ ମଣିଷର ଗୋଟେ ପ୍ରକୃତି ଅଛି, ସେ ତାର କିଛି ବିଷୟ ସେଠି ଭର୍ତ୍ତି କରିଦିଏ। ତେଣୁ ଯୀଶୁ ଯେଉଁ ସତ୍ୟ ନେଇକି ଆସିଲେ, କେଉଁ ସତ୍ୟ ନା ସିଏ କେବଳ ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ, ମଣିଷକୁ ମୁକ୍ତି ଦେବା ପାଇଁ, ମଣିଷକୁ ପରିତ୍ରାଣ ଦେବା ପାଇଁ ସେ ଆସିଲେ। ଏଇ କଥାକୁ ସେ ତାଙ୍କର ଶିଷ୍ୟମାନଙ୍କୁ ବି କହିଲେ ଯେ ତମେ ଯିବ ଏବଂ ଏଇ ମୁକ୍ତିର ବାକ୍ୟ, ଏଇ ପରିତ୍ରାଣର ବାକ୍ୟ, ବା ଗୋଟେ ଜାଗାରେ ଲେଖା ଅଛି ପାପ ମୋଚନ ସମ୍ବନ୍ଧୀୟ ବିଷୟ। ତ ପାପ ମୋଚନ ସମ୍ବନ୍ଧୀୟ ସମ୍ବାଦ ତୁମେ ଲୋକମାନଙ୍କୁ କହିବ। କିନ୍ତୁ ଏଇ ଯେଉଁ ପାପ ମୋଚନ ସମ୍ବାଦ ଆପଣ କହିଲା ଭଳିଆ ବର୍ତ୍ତମାନ ଧର୍ମରେ ପରିଣତ ହେଇଯାଇଛି। ଦେଖନ୍ତୁ, ଈଶ୍ୱର କେବେ ଧର୍ମକୁ ୟୁଜ୍ କରନ୍ତି ନାହିଁ। କିଏ ୟୁଜ୍ କରେ?
ଲୋକମାନେ।
ମଣିଷ ୟୁଜ୍ କରେ। ଈଶ୍ୱର ତ ସତ୍ୟ, ସେ ରିଲିଜନକୁ ୟୁଜ୍ କରନ୍ତି ନାହିଁ। ତେଣୁ ମଣିଷ କ'ଣ କରିଛି, ଏ ସତ୍ୟ ଭିତରେ ଯେଉଁ ସତ୍ୟତା ଆମେ ଆଜି କଥା ହେଉଛେ, ଏହା ଭିତରେ ମଣିଷ ତାର ନିଜର ଚିନ୍ତାଧାରା, ନିଜର ମତ, ନିଜର ଲାଭ ପାଇଁ କେତେଟା ବିଷୟ ସେ ସତ୍ୟ ସହିତ ସେ ମିଶ୍ରଣ କରିଦେଲା।
ମିଶ୍ରଣ କରିଦେଉଛି।
ଏବଂ ସତ୍ୟ ସହିତ ଯେତେବେଳେ ମଣିଷର ଚିନ୍ତାଧାରା ଏବଂ ମଣିଷର ପରମ୍ପରା, ମଣିଷର ଯେଉଁ ଗୋଟେ ଆମ୍ବିସନ୍ ବି ଅଛି, ତାକୁ ସେ ମିଶାଇ ଦେଲା, ଏଇଟା ବର୍ତ୍ତମାନ ଖ୍ରୀଷ୍ଟିଆନ ଧର୍ମ ହେଇଗଲା। ତେଣୁ ଆପଣ ଖ୍ରୀଷ୍ଟିଆନ ଧର୍ମରେ ଆପଣ ଯୀଶୁଙ୍କୁ ପାଇପାରିବେନି।
ଆଚ୍ଛା, ବହୁତ ବଡ଼ କଥା କହିଲେ ସାର୍।
ଖ୍ରୀଷ୍ଟିଆନ ଧର୍ମରେ ଯୀଶୁ ନାହାନ୍ତି। ଯୀଶୁ ହେଉଛନ୍ତି ସତ୍ୟ। ସତ୍ୟ ମାନେ କ'ଣ? ସମସ୍ତଙ୍କ ଦ୍ୱାରା ଆଦୃତ। ସତ୍ୟକୁ ସମସ୍ତେ ପସନ୍ଦ କରିବେ, ଯାହା ସତ ଲୋକ ତାକୁ ଗ୍ରହଣ ବି କରିବେ। ତେଣୁ ପ୍ରଭୁ ଯୀଶୁ ସମସ୍ତଙ୍କର ଅଟନ୍ତି, ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କର ସେ ନୁହନ୍ତି। ସତ୍ୟ କ'ଣ ଆପଣଙ୍କର ଆମର ନାହିଁ କି? ସତ୍ୟ ସମସ୍ତଙ୍କର, କିନ୍ତୁ ଆମେ ତାକୁ ରିଲିଜନରେ କନଭର୍ଟ କରିଦେଇଛେ। So that is the big problem. ତ ପ୍ରଭୁ ଯୀଶୁ ବି ସେ କହିଲେ ତୁମେ ସତ୍ୟକୁ ଜାଣିବ ଏବଂ ସତ୍ୟ ତୁମକୁ ମୁକ୍ତ କରିବ। If you want to know the truth, ତୁମେ ସତ୍ୟକୁ ଜାଣିବା ଇଚ୍ଛା କରିବ, ଜାଣିପାରିବ, ଏହା ବି ସେ କହନ୍ତି। ତେଣୁ ଏବେ ଆମେ ଯେଉଁଟା ଦେଖୁଛୁ ପୃଥିବୀରେ ଯେଉଁ ଖ୍ରୀଷ୍ଟିଆନ ଧର୍ମ ଅଛି, ସେଟା ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତିନିଧିତ୍ୱ କରୁନାହିଁ, ରିପ୍ରେଜେଣ୍ଟ କରୁନି। ତେଣୁକରି ଲୋକମାନେ କନଫ୍ୟୁଜ୍ ହେଉଛନ୍ତି, ଏଇଟା କ'ଣ। ତ ତେଣୁକରି ବହୁତ ଆବଶ୍ୟକ ଅଛି ଆମେ ଲୋକମାନଙ୍କୁ ପାଖରେ ପହଞ୍ଚିବାର ଅଛି, ଗୋଟେ ପ୍ରକାର ସଂସ୍କାର ଆଣିବାର ଅଛି।
ସଂସ୍କାର ଆଣିବାର ଅଛି।
ହଁ, ସଂସ୍କାର ବହୁତ ଦରକାର। ସଂସ୍କାର ଆସିଲେ କଥାଟା ସଫା ହେବ ଏବଂ ଲୋକେ ସତ୍ୟକୁ ଚିହ୍ନିବେ, ପ୍ରଭୁ ଯୀଶୁଙ୍କୁ ଚିହ୍ନିବେ। ତ ଏଥିପାଇଁ କାମ କରିବାକୁ ପଡ଼ିବ।
ସାର୍, ଯେଉଁ ଆପଣ ରିଏଲ୍ ମେସେଜ କହିଲେ ଯେଉଁ ଖ୍ରୀଷ୍ଟମାସର ଅଛି କି ପ୍ରଭୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ତ ସାର୍ ସେ କେମିତି ଉଦ୍ଧାର କରୁଛନ୍ତି ପାପରୁ?
ଯୀଶୁ ହେଉଛନ୍ତି ସେଇ, ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ପାଖରେ ତିଳେ ମାତ୍ର ପାପ ନଥିଲା। ସେ ଜୀବନରେ ଗୋଟେ ମଧ୍ୟ ପାପ କରି ନଥିଲେ, ଗୋଟିଏ ମିଛ କହିନାହାନ୍ତି, ଗୋଟିଏ ଭୁଲ କରିନାହାନ୍ତି। ସମ୍ପୂର୍ଣ୍ଣ ସିଦ୍ଧ ଏବଂ ପବିତ୍ର ପୁରୁଷ ଯୀଶୁ ଖ୍ରୀଷ୍ଟ ଥିଲେ। ଯୀଶୁଖ୍ରୀଷ୍ଟ ତାଙ୍କର ଯେଉଁ ପବିତ୍ରତା, ସେ ଯେଉଁ ପବିତ୍ର ଥିଲେ, ଆକ୍ଚୁଆଲି ସେ ନିଜକୁ ଏଥିପାଇଁ ପବିତ୍ର କରି ରଖିଲେ କାରଣ ସେ ଜାଣିଥିଲେ ଦିନ ଆସିବ ଏଇ ପବିତ୍ର ଶରୀର ମଣିଷର ପାପ ପାଇଁ ବଳି ହେବ। ତ ପବିତ୍ର ବଳିଦାନ ହେଲେ ପ୍ରଭୁ ଯୀଶୁ। ତେଣୁ ବାଇବଲରେ ଲେଖାଯାଉଛି, କାରଣ ଯୀଶୁଖ୍ରୀଷ୍ଟ ମଣିଷର ପାପ ନିମନ୍ତେ ନିଜକୁ ବଳି ଦେଇସାରିଛନ୍ତି, ଆଉ କୌଣସି ପ୍ରକାର ବଳିଦାନର ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ଠିକ୍ ଅଛି। ଆଜି ଅବଶ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ଆମେ ତାଙ୍କ ମୃତ୍ୟୁ ବିଷୟରେ କଥା ହେଉଛେ, କିନ୍ତୁ ଦରକାର ଆବଶ୍ୟକ ଅଛି। It's very important because ଏଇଟା ହେଉଛି ଖ୍ରୀଷ୍ଟମାସର ମେନ୍ ମେସେଜ। ତେଣୁ ଯୀଶୁଖ୍ରୀଷ୍ଟ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝେଇବା ଚାହିଁବି, ମନେକର ଆପଣ ସ୍କୁଟି ଚଲାଉଛନ୍ତି, ଟ୍ରାଫିକ୍ ନିୟମଟା ଭାଙ୍ଗିଦେଲେ, ଆପଣଙ୍କ ପଛରେ ଆପଣଙ୍କ ଭାଇ ବସିଛନ୍ତି, ଟ୍ରାଫିକ୍ ବାଲା ଆସିଲା, କହିଲା 500 ଟଙ୍କା ଫାଇନ୍ ପଡ଼ିବ, ଆପଣଙ୍କ ପାଖରେ ପଇସା ନାହିଁ, ତ ଆପଣଙ୍କର ଫାଇନ୍ ଆପଣଙ୍କ ଭାଇ ଦେଇଦେଲେ, ତାମାନେ କ'ଣ? ଆପଣଙ୍କର ପାପର ପ୍ରାୟଶ୍ଚିତ ଭାଇଟା କଲା, ଆପଣ ମୁକ୍ତ ହେଇଗଲେ।
ସେ କଲେ।
ଭୁଲଟା ଆପଣ କଲେ, ଭାଇ କିଛି ଭୁଲ କରୁନି, ସେ ପାଖରେ ଅଛି, କିନ୍ତୁ ଆପଣଙ୍କର ଭୁଲକୁ ସିଏ ଆପଣାଇଲେ, ଏମିତି ଲାଗିଲା ସିଏ ଆପଣାଇଲେ ଏବଂ ସିଏ ତା ପାଇଁ ଦଣ୍ଡିତ ହେଲେ। ଯୀଶୁଖ୍ରୀଷ୍ଟ ଠିକ୍ ସେ କାମ କରୁଛନ୍ତି। ଅଦଳ ବଦଳ ତା କୁହାଯିବ ବା ତା କୁହାଯିବ ସବଷ୍ଟିଟ୍ୟୁସନ୍। ଆମ ବଦଳେ ଆମେ ସମସ୍ତେ ପାପୀ, ଆମେ ସମସ୍ତେ ପାପ କରିଛୁ, ଆମେ ସମସ୍ତେ ଦଣ୍ଡ ପାଇବାର ଯୋଗ୍ୟ। କିନ୍ତୁ ପ୍ରଭୁ ଯୀଶୁ କ'ଣ କଲେ ନା ମଣିଷମାନଙ୍କୁ ସେ ଦଣ୍ଡ ନ ଦେଇ ମଣିଷମାନଙ୍କର ଦଣ୍ଡକୁ ନିଜେ ଆପଣେଇ ନେଲେ। ତେଣୁ ଲେଖାଯାଉଛି ଯେ ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ସେ ଆମ୍ଭମାନଙ୍କ ନିମନ୍ତେ ପାପୀ ହେଲେ।
ଓକେ।
ତମ ଭାଇ ଯେଉଁ ସ୍କୁଟିରେ ବସିଛି, ସେ ପାପୀ ହେଲା, ସେ ଭୁଲ କଲା ଲାଗିଲା।
ହୁଁ
ସେ କିଛି ଭୁଲ କରିନି, ଭୁଲଟା ତମେ କରିଛ, କିନ୍ତୁ ଲାଗୁଛି ସେ ଭୁଲ କଲା।
ହୁଁ ହୁଁ ହୁଁ। ମୁଁ ଡ୍ରାଇଭ୍ କଲି। ହଁ।
ଠିକ୍ ସେଟା ବାଇବଲ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ପାପର ଲେଶ ମାତ୍ର ନଥିଲା, କିନ୍ତୁ ଆମମାନଙ୍କ ପାଇଁ ସେ ପାପୀ ସଦୃଶ ହେଲେ। ତ ପ୍ରଭୁ ଯୀଶୁ ସେ କାମ କଲେ ମନୁଷ୍ୟମାନଙ୍କ ତରଫରୁ। ସେ କହିଲେ ମୁଁ ଦଣ୍ଡିତ ହେବି। ବାଇବଲ ଲେଖାଯାଉଛି ପାପର ଦଣ୍ଡ ବା ପାପର ବେତନ ହେଉଛି ମୃତ୍ୟୁ। ତ ଯୀଶୁଖ୍ରୀଷ୍ଟ ସେଇ ପାପର ବେତନ, ମନୁଷ୍ୟମାନଙ୍କର ପାପର ବେତନକୁ ସେ ଆପଣେଇ ନେଲେ। ସେ କହିଲେ on behalf of all mankind, ମନୁଷ୍ୟମାନଙ୍କ ତରଫରୁ ମୁଁ ପ୍ରାୟଶ୍ଚିତ ହେଇଯିବି, ମୁଁ ମରିଯିବି, ମୁଁ ଦଣ୍ଡିତ ହେବି।
ହୁଁ ହୁଁ ହୁଁ।
ତେଣୁକରି ଏଇଟା ଖ୍ରୀଷ୍ଟମାସ ଯେ ସ୍ୱୟଂ ଈଶ୍ୱର ଆପଣମାନଙ୍କର ପାପକୁ ବହନ କରିଛନ୍ତି।
ୱାଓ।
ସ୍କୁଟିରେ ବସିଥିବା ଆପଣଙ୍କର ଭାଇ ଆପଣଙ୍କର ପାପକୁ ବହନ କଲା, ଭୁଲଟା ଆପଣ କଲେ, ବହନ ସିଏ କଲା।
ହୁଁ ହୁଁ ହୁଁ। ହଁ।
ଈଶ୍ୱର ଠିକ୍ ସେ କାମ କରୁଛନ୍ତି। ଭୁଲଟା ଆମେ କଲୁ, ପାପ ଯୀଶୁ ବହନ କଲେ।
ୱାଓ।
ତେଣୁକରି ଏଇଟା ଶୁଭ ବଡ଼ଦିନ, ଶୁଭ ଦିନ।
କି ଆପଣ ଯେମିତି କହିଲେ ବହୁତ ପ୍ରାକ୍ଟିକାଲ ଜିନିଷଟା କି ଯଦି ଯୀଶୁ ପାପରୁ ଉଦ୍ଧାର କରିଛନ୍ତି ମଣିଷକୁ, ଏବେ ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ କି ଜଗତରେ ବହୁତ ପାପୀମାନେ ଅଛନ୍ତି, ତ ଏଇଟା କାହିଁକି ସାର୍ ଏମିତି?
ଦେଖନ୍ତୁ, ଆକୁ ଉତ୍ତର ଦେବା ପାଇଁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି।
ହଁ।
ଜଗତରେ ବହୁତ ଅସନା, ମଇଳା, ଅଗାଧୁଆ ଲୋକ ବି ଅଛନ୍ତି।
ହଁ।
କାହିଁକି ଅଛନ୍ତି? ସାବୁନ ଅଛି, କିନ୍ତୁ ତାକୁ ସେମାନେ ବ୍ୟବହାର କରୁନାହାନ୍ତି।
ହଁ।
ଠିକ୍ ଅଛି। ତ ପ୍ରଭୁ ଯୀଶୁ ମଣିଷମାନଙ୍କର ପାପର ପ୍ରାୟଶ୍ଚିତ କଲେ ସତ, କିନ୍ତୁ ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେନି, ତାହେଲେ ସେ କିପରି ଆପଣଙ୍କୁ ସଫା କରିବେ?
ହଁ। ହଁ।
ତେଣୁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ପାପର ପ୍ରାୟଶ୍ଚିତ କରି ମଣିଷମାନଙ୍କୁ ଉଦ୍ଧାର କରିସାରିଲା ପରେ ମଧ୍ୟ ଯଦି ଗୋଟେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବନି ଏବଂ ନିଜର ପାପର ପ୍ରାୟଶ୍ଚିତ ପାଇଁ, କ୍ଷମା ପାଇଁ ଯୀଶୁଙ୍କ ପାଖକୁ ଆସିବନି, ତାହେଲେ ପ୍ରଭୁ ଯୀଶୁ ତାକୁ କିପରି ଉଦ୍ଧାର କରିବେ? ତେଣୁକରି ଆମେ ଦେଖୁଛୁ ପ୍ରଭୁ ଯୀଶୁ ପାପର ପ୍ରାୟଶ୍ଚିତ ମଣିଷମାନଙ୍କୁ ଉଦ୍ଧାର କରିସାରିଲା ପରେ ମଧ୍ୟ ଲୋକମାନେ ବିଶ୍ୱାସ ନ କରିବା ଦ୍ୱାରା ଆଜି ପର୍ଯ୍ୟନ୍ତ ଜଗତରେ ପାପ ଅଛି।
ପାପ ଅଛି।
ହଁ।
ପ୍ରିୟ ବନ୍ଧୁମାନେ, ଆପଣ ଦେଖିପାରିଥିବେ କି ଖ୍ରୀଷ୍ଟମାସର ରିଏଲ୍ ମେସେଜ କ'ଣ ଆଉ ପ୍ରଭୁ ଯୀଶୁ କାହିଁକି ଆମ ପୃଥିବୀରେ ଆସିଥିଲେ। ଯଦି ପ୍ରଭୁଙ୍କ ବିଷୟରେ ଆପଣ ଆହୁରି ଜାଣିବାକୁ ଚାହୁଁଛନ୍ତି, ଆମକୁ ଆପଣ କଣ୍ଟାକ୍ଟ କରିପାରିବେ ଯେଉଁ ଡିସପ୍ଲେ ହେଉଛି ସ୍କ୍ରିନ୍ରେ ନମ୍ବର। ମୁଁ ଆଉ ଥରେ ଆପଣଙ୍କ ନମ୍ବରଟା ବି ଡାକି ଦେଉଛି, 8249081839। I repeat, 8249081839। ଶେଷ କରିବା ପୂର୍ବରୁ I wish you all Merry Christmas. ନମସ୍କାର।